ଆଜିକାଲି ବଜାରରେ ଖାଦ୍ୟ ଷ୍ଟଲ୍ ମାନଙ୍କରେ ସନ୍ଧ୍ୟାବେଳେ ବେଶ୍ ଭିଡ଼ ଜମୁଛି। ଫାଷ୍ଟ ଫୁଡ୍ଠୁ ଆରମ୍ଭ କରି ସ୍ୟାଣ୍ଡୱିଚ୍ ଏସବୁ ଖାଇବାକୁ ବେଶ୍ ଆଗ୍ରହ ଦେଖିବାକୁ ମିଳୁଛି। କିନ୍ତୁ ବଜାରରେ ଏବେ ପାସ୍ତାର ଚାହିଦା ବି ବଢ଼ୁଛି, ଆଉ ବିଭିନ୍ନ ପ୍ରକାରର ଆଉ ଫ୍ଲେଭରର ପାସ୍ତା ଖାଇବାକୁ ଗ୍ରାହକଙ୍କ ଭିଡ଼ ବି ଦେଖିବାକୁ ମିଳୁଛି। ତେବେ ଆମର ଏହି ଭିଡିଓରେ ଆମେ ଆପଣଙ୍କୁ କହିବୁ ଏମିତି ଏକ ବିରଳ ପାସ୍ତା ବିଷୟରେ, ଯାହାର ପ୍ରସ୍ତୁତି ବିଶ୍ୱରେ କେବଳ 3 ଜଣ ଜାଣିଛନ୍ତି। ବିଶ୍ୱର ସବୁଠାରୁ ବିରଳ ଏବଂ ଅସାଧାରଣ ପାସ୍ତା ସାର୍ଡିନିଆ ଅନ୍ତର୍ଗତ ଛୋଟିଆ ସହର ନ୍ୟୁରାର ଲୁଲା ଗାଁରେ ପ୍ରସ୍ତୁତ କରାଯାଏ। ଏହା ହାତରେ ତିଆରି ହୁଏ ଏବଂ ମାତ୍ର 3 ଜଣ ମହିଳାଙ୍କୁ ଏହି ରେସିପି ଜଣା। ଏହି ପାସ୍ତାର ପ୍ରସ୍ତୁତି ପ୍ରଣାଳୀ ଖୁବ୍ କଠିନ ହୋଇଥିବାରୁ ଏହା କମ୍ ପରିମାଣରେ ପ୍ରସ୍ତୁତ ହୁଏ। ସ୍ଥାନୀୟ ଭାଷାରେ ଏହାର ନାଁ ସ୍ୟୁ ଫିଲିଂ ଡ୍ୟୁ, ଇଟାଲିଆନ ଭାଷାରେ ଫିଲିଡିଡିଓ ଏବଂ ଇଂରାଜୀରେ ଏହି ପାସ୍ତାକୁ ଥ୍ରେଡ୍ସ ଅଫ୍ ଗଡ୍ ବୋଲି କୁହାଯାଏ, କାରଣ ଏହି ପାସ୍ତା ସୂତା ପରି ପତଳା ଆଉ ଅତି ସତର୍କତାର ସହ ଏହାକୁ ତିଆରି କରିବାକୁ ହୁଏ ଏବଂ ଏଥିପାଇଁ କଠିନ ପରିଶ୍ରମ ବି କରିବାକୁ ପଡ଼େ। ତେବେ ଏହି ପାସ୍ତା ତିଆରି କରିବାକୁ ବହୁ ସମୟ ଲାଗେ। ସବୁଠୁ ବଡ଼ କଥା ହେଉଛି, ଏହାକୁ ପ୍ରସ୍ତୁତ କରିବାକୁ ଧୈର୍ଯ୍ୟ ଆବଶ୍ୟକ। ତେବେ ଏତେ କଠିନ ପ୍ରସ୍ତୁତି ଯୋଗୁଁ ଏହାର ପ୍ରଣାଳୀ ଶିଖିବାକୁ କେହି ଆଗ୍ରହ ପ୍ରକାଶ କରୁନଥିବା କୁହାଯାଏ। ନ୍ୟୁରାରୁ ଲୁଲାର ଦୂରତା ପ୍ରାୟ 33 କିଲୋମିଟର। ଏହି ଦୂରତା ଅତିକ୍ରମ କରିବାକୁ ହେଲେ ଆପଣଙ୍କୁ ପାଦରେ ଚାଲି ଚାଲି ଯିବାକୁ ହେବ କିମ୍ବା ଘୋଡ଼ାର ପିଠିରେ ବସି ଯିବାକୁ ହେବ। ଅନେକ ଲୋକ ଏହି ପାସ୍ତାର ପ୍ରସ୍ତୁତି ଦେଖିବାକୁ ଆସନ୍ତି, ହେଲେ ଏହାକୁ ଶିଖିବାକୁ ଚେଷ୍ଟା କରିନାହାନ୍ତି। ସେଇଥିପାଇଁ ଏହି ବିଦ୍ୟାରେ ଅଭିଜ୍ଞ 67 ବର୍ଷ ବୟସ୍କା ପାଓଲା ଆବ୍ରାଇନି ଏବେ ବେଶ୍ ଚିନ୍ତାରେ। ପାଓଲା ନିଜ ମାଙ୍କଠାରୁ ଏହି ପାସ୍ତା ତିଆରିର ତାଲିମ ନେଇଥିଲେ। ପରବର୍ତ୍ତୀ ସମୟରେ ନିଜର ଦୁଇ ଝିଅଙ୍କୁ ସେହି ପାସ୍ତା ତିଆରିର କୌଶଳ ଶିଖାଇଥିଲେ ବି ସେମାନେ ଶିଖିପାରିନାହାନ୍ତି। ପାଓଲା ଏହି ପାରମ୍ପରିକ ପାସ୍ତାର ପ୍ରସ୍ତୁତି ଅନ୍ୟଙ୍କୁ ଶିଖାଇବାକୁ ବେଶ୍ ଆଗ୍ରହୀ ଥିବାବେଳେ ଏହାର ପ୍ରସ୍ତୁତି ପ୍ରଣାଳୀ କଠିନ ଥିବାରୁ କେହି ଏହାକୁ ଶିଖିବାକୁ ଇଚ୍ଛା ପ୍ରକାଶ କରୁନାହାନ୍ତି। ତେବେ ବିଲୁପ୍ତି ମୁହଁକୁ ଆସିଯାଇଥିବା ବିଶ୍ୱର ପାରମ୍ପରିକ ଖାଦ୍ୟ ତାଲିକାରେ ଏହି ପାସ୍ତାର ନାଁ ଆସିସାରିଥିବା ବେଳେ ଏହା ପାଓଲା ଆବ୍ରାଇନିଙ୍କୁ ବେଶ୍ ବିବ୍ରତ କରୁଛି।